ଓମ୍ ଜରା ନିବାସଠାରେ ଶାନ୍ତିସୁଧା ବହୁମୁଖୀ ସେବା କେନ୍ଦ୍ରର ବୃଦ୍ଧ ବୃଦ୍ଧାମାନଙ୍କୁ ବିସ୍କୁଟ ଏବଂ ଲୁଗା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଶାନ୍ତିସୁଧା ବହୁମୁଖୀ ସେବା କେନ୍ଦ୍ରର ଉପଦେଷ୍ଟା ଶ୍ରୀମତୀ ଶାନ୍ତିଲତା ସାହୁ, ଜରା ନିବାସର ସଭାପତି ଶ୍ରୀଯୁକ୍ତ ଉମାଶଙ୍କର ପାଣିଗ୍ରାହୀ, ସମ୍ପାଦକ ଶ୍ରୀଯୁକ୍ତ କୈଳାସ ପାତ୍ର, କୋଷାଧ୍ୟକ୍ଷ ଏମ୍ ମିନତୀ ରାଓ, ସଦସ୍ୟ ବୁଲୁ କୁମାର ପାଢ଼ୀ, ଯୁଗ୍ମ ସମ୍ପାଦକ ପ୍ରଦୀପ କୁମାର ଚୌଧୁରୀ, ସଂଗଠନ ସମ୍ପାଦକ ଅକ୍ଷୟ କୁମାର ପାଢ଼ୀ, ପ୍ରମୋଦ କୁମାର ସାହୁ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ରୀତାରାଣୀ ସାହୁ, ସାବିତ୍ରୀ ପାଢ଼ୀ, ଗୟାଧର ବେହେରା ପ୍ରମୁଖ ସହଯୋଗ କରିଥିଲେ।
ସକଳ ଅନ୍ତେବାସୀମାନଙ୍କର ସକଳ ଶୁଭକାମନା କରୁଛି। ଏହି ଅବସରରେ ଜରାନିବାସର ସଭାପତି, ସମ୍ପାଦକ, ସଦସ୍ୟ ସଦସ୍ୟମାନଙ୍କୁ ମୋର ଅନ୍ତରର ଆମ ଶାନ୍ତିସୁଧା ବହୁମୁଖୀ ସେବା କେନ୍ଦ୍ର ତରଫରୁ ଆମେ ଗଭୀର ଅଭିନନ୍ଦନ ଜ୍ଞାପନ କରୁଛୁ। ଯେଉଁଠି ମହାନୁଭବତା ଥାଏ, ଯେଉଁଠି ବିଶାଳ ହୃଦୟବତା ଥାଏ, ସେଠାରେ ହିଁ ସେବା ଓ ତ୍ୟାଗର ବିଭୂତିର ଝରଣା ଝଡ଼ିଯାଏ। ଯେଉଁମାନେ ସକଳ ବାଧାବିଘ୍ନକୁ ଆଦରି ଆଶା ନିରାଶା, ଜୟ ପରାଜୟ ବା ଯେତେ ସବୁ ଅଛି ବାଧାବିଘ୍ନ, ସେସବୁକୁ ଭ୍ରୂକ୍ଷେପ ନ କରି ସେବା ଓ ତ୍ୟାଗ ପାଇଁ ଯେଉଁମାନେ ଉତ୍ସର୍ଗୀକୃତ ଜୀବନ ନେଇ ବଞ୍ଚି ରହିବାର ପ୍ରୟାସ କରିଛନ୍ତି, ଆମର ପାତ୍ର ବାବୁ, ଆମର ମିନତୀ ମ୍ୟାଡ଼ାମ ଆଉ ଆମର ବୁଲୁ ଭାଇ ଆଉ ସମସ୍ତେ ଯିଏକି ଏହି ଅନୁଷ୍ଠାନକୁ ଅକାତରରେ ସେ ଦାନ କରିଛନ୍ତି, ତାଙ୍କୁ ଶାନ୍ତିସୁଧା ବହୁମୁଖୀ ସେବା କେନ୍ଦ୍ର ତରଫରୁ କୋଟି କୋଟି ପ୍ରଣାମ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ କୈଳାସ ପାତ୍ର, ମୁଁ ସେକ୍ରେଟାରୀ ଅଛି ଓମ୍ ଜରା ନିବାସର।
ଆଜି ଯେଉଁ ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ଆ ବିଷୟରେ କୁହନ୍ତୁ।
ଆ ବିଷୟରେ ବହୁତ ବହୁତ ଧନ୍ୟବାଦ। ଯେଉଁ ମ୍ୟାଡ଼ାମ୍ ଆଉ ଯେଉଁ ସାର୍ ଆସିଲେ, ଯେଉଁ ଆମ ଯେଉଁ ସମୟ ଦେଇଗଲେ, ଆମ ଦୁଃଖ କଷ୍ଟ ଇଏ ବିଷୟରେ ସବୁ ଯେଉଁ ଡିସ୍କସନ୍ କଲେ, ତା ପାଇଁ ବହୁତ ବହୁତ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।